ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଗ୍ରନ୍ଥରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସହିତ ଜଡ଼ିତ ବହୁତ କଥା ଶୁଣିବାକୁ ଓ ପଢ଼ିବାକୁ ମିଳେ। ଏହା ମନାଯାଏ ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ ହିଁ ବେଶୀ ଲୀଳା କରିଥିଲେ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଲୀଳାଧର ନାମରେ ମଧ୍ୟ ଜଣାଯାଏ। ଭଗବାନ କୃଷ୍ଣ ଯେଉଁଠି ଛୁଆବେଳେ ଅନ୍ୟମାନଙ୍କ ଘରୁ ଲହୁଣୀ ଚୋରି କରି ଖାଉଥିଲେ, ସେହିପରି ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ସେ ଯେତେବେଳେ ଯୁବକ ଥିଲେ, ସେତେବେଳେ ନଦୀରେ ଗାଧୋଉଥିବା ଗୋପୀମାନଙ୍କ ବସ୍ତ୍ର ମଧ୍ୟ ଚୋରାଇ ନେଉଥିଲେ। ଆଉ ଅଧିକାଂଶ ଲୋକ ଆଜି ମଧ୍ୟ ଏହା ହିଁ ଭାବନ୍ତି ଶ୍ରୀକୃଷ୍ଣ ଗୋପୀମାନଙ୍କୁ ହଇରାଣ କରିବା ପାଇଁ ତାଙ୍କ ବସ୍ତ୍ର ଚୋରାଉଥିଲେ। କିନ୍ତୁ ପ୍ରକୃତରେ ସେ ସେଥିପାଇଁ ଏହା କରୁନଥିଲେ। ସେ ବାସ୍ତବରେ ଗୋପୀମାନଙ୍କୁ ଜ୍ଞାନ ଦେବା ପାଇଁ ଏହା କରୁଥିଲେ, ଯାହାର ବର୍ଣ୍ଣନା ହିନ୍ଦୁ ଧର୍ମଶାସ୍ତ୍ରରେ କରାଯାଇଛି। ତେବେ ଚାଲନ୍ତୁ ଜାଣିବା ଶ୍ରୀକୃଷ୍ଣ ଗୋପୀମାନଙ୍କ ବସ୍ତ୍ର କେଉଁ ଉଦ୍ଦେଶ୍ୟରେ ଚୋରାଉଥିଲେ। ପଦ୍ମପୁରାଣ ଅନୁସାରେ ଦିନେ ଗୋପୀମାନେ ନିଜର ବସ୍ତ୍ର ଖୋଲି ଯେତେବେଳେ ନଦୀକୁ ସ୍ନାନ କରିବାକୁ ଗଲେ, ସେତେବେଳେ ଭଗବାନ ବିଷ୍ଣୁ ଏକ ଗଛରେ ବସି ଏହିସବୁ ଦୃଶ୍ୟ ଦେଖୁଥିଲେ। କିଛି ସମୟ ପରେ ଯେତେବେଳେ ଗୋପୀମାନେ ଗାଧୋଇବାରେ ମଗ୍ନ ହୋଇଗଲେ, ଶ୍ରୀକୃଷ୍ଣ ଲୁଚିକରି ସେମାନଙ୍କ ବସ୍ତ୍ର ନେଇ ଗଛ ଉପରେ ଲୁଚିଗଲେ। ଯେତେବେଳେ ଗୋପୀମାନେ ସ୍ନାନ ସାରି ନଦୀ କୂଳକୁ ଆସିଲେ, ନିଜର ବସ୍ତ୍ରକୁ ସେଠାରେ ନ ଦେଖି ଚିନ୍ତିତ ହୋଇଗଲେ ଓ ସମସ୍ତେ ନିଜ ନିଜର ବସ୍ତ୍ର ଖୋଜିବାକୁ ଲାଗିଲେ। ଠିକ୍ ସେହି ସମୟରେ ଗୋପୀମାନଙ୍କ ନଜର ଗଛରେ ଲୁଚିଥିବା ଶ୍ରୀକୃଷ୍ଣଙ୍କ ଉପରେ ପଡ଼ିଲା ଓ ସେମାନେ କହିଲେ, ହେ କାହ୍ନା, ତୁମକୁ ଆମମାନଙ୍କୁ ଏମିତି ଗାଧୋଉଥିବାର ଦେଖି ଟିକେ ବି ଲଜ୍ଜା ଆସୁନାହିଁ? ସେତେବେଳେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହିଲେ, ମୋତେ କାହିଁକି ଲଜ୍ଜା ଆସିବ? ଲଜ୍ଜା ତ ତୁମମାନଙ୍କୁ ଆସିବା ଦରକାର, ଯେହେତୁ ତୁମେମାନେ ନିବସ୍ତ୍ର ହୋଇ ଗାଧୋଉଛ। ଗୋପୀମାନେ କହିଲେ, ହେ କାହ୍ନା, ଆମର ଭୁଲ ହୋଇଯାଇଛି। ତୁମେ ଆମମାନଙ୍କ ବସ୍ତ୍ର ନେଇ କେଉଁଠି ଲୁଚାଇଛ, ଦୟାକରି କୁହ। ପ୍ରଥମେ ତ କୃଷ୍ଣ ଚୋରି କରିଥିବା କଥାକୁ ସ୍ୱୀକାର କରୁନଥିଲେ, କିନ୍ତୁ ବାରମ୍ବାର କନ୍ୟାମାନେ ଅନୁରୋଧ କରିବାରୁ ସେ କହିଲେ, ହେ କନ୍ୟା, ତୁମମାନଙ୍କ ବସ୍ତ୍ର ଏହି ଗଛରେ ଅଛି, ତୁମେମାନେ ପାଣିରୁ ବାହାରି ନେଇଯାଅ। ସେତେବେଳେ ଗୋପୀମାନେ ନିବସ୍ତ୍ର ଥିବାରୁ ଯାଇପାରିବେନି ବୋଲି କହି ନିଜର ଅସମର୍ଥ ଜଣାଇ କହିଲେ, ଆମେ ସମସ୍ତେ ତ ନିବସ୍ତ୍ର ଅଛୁ, ଆମେମାନେ ବାହାରକୁ କେମିତି ବାହାରିବୁ? ସେତେବେଳେ ଶ୍ରୀକୃଷ୍ଣ କହିଲେ, ତୁମେମାନେ ଯେତେବେଳେ ନଦୀକୁ ସ୍ନାନ କରିବାକୁ ଯାଇଥିଲ, ସେତେବେଳେ ମଧ୍ୟ ତୁମେମାନେ ନିବସ୍ତ୍ର ଥିଲ, ସେତେବେଳେ ତ ଲଜ୍ଜା ଲାଗୁନଥିଲା, ଆଉ ଏବେ ବାହାରକୁ ଆସିବାକୁ ଲଜ୍ଜା କାହିଁକି ଲାଗୁଛି? ସେତେବେଳେ ଗୋପୀମାନେ କହିଲେ, କାହ୍ନା, ଯେତେବେଳେ ଆମେମାନେ ନଦୀକୁ ସ୍ନାନ କରିବାକୁ ଆସିଥିଲୁ, ସେତେବେଳେ ଏଠାରେ କେହି ମଧ୍ୟ ନଥିଲେ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ତୁମେମାନେ ଏହା କେମିତି ଭାବିନେଲ ଯେ ସେହି ସମୟରେ ଏଠାରେ କେହି ମଧ୍ୟ ଉପସ୍ଥିତ ନଥିଲେ? ମୁଁ ତ ସବୁବେଳେ ସବୁ ସମୟରେ ଉପସ୍ଥିତ ଥାଏ। ମୋ ଛଡ଼ା ଏଠାରେ ଆକାଶରେ ଉଡ଼ୁଥିବା ପକ୍ଷୀ ଆଉ ତଳେ ଚାଲୁଥିବା ଜୀବମାନେ ମଧ୍ୟ ତୁମକୁ ନିବସ୍ତ୍ର ଦେଖିଲେ। ତୁମେ ନିବସ୍ତ୍ର ହୋଇ ଜଳ ମଧ୍ୟକୁ ଗଲ ତ ଜଳରେ ଥିବା ଜୀବମାନେ ମଧ୍ୟ ତୁମକୁ ନିବସ୍ତ୍ର ଦେଖିଲେ। ଆଉ ମଧ୍ୟ ଜଳରେ ନଗ୍ନ ହୋଇ ପ୍ରବେଶ କରିଥିବାରୁ ଜଳ ରୂପରେ ଥିବା ବରୁଣ ଦେବୀ ମଧ୍ୟ ତୁମକୁ ନଗ୍ନ ଅବସ୍ଥାରେ ଦେଖିଲେ। ତା ସହିତ ତୁମର ପୂର୍ବଜମାନେ ମଧ୍ୟ ତୁମକୁ ଏହି ଅବସ୍ଥାରେ ଦେଖିଲେ। କାହିଁକି ନା ପୁରାଣରେ କୁହାଯାଇଛି ଯେ ସ୍ନାନ ସମୟରେ ଆମମାନଙ୍କ ପୂର୍ବଜ ଆମର ପାଖାପାଖି ଥାଆନ୍ତି ଆଉ ବସ୍ତ୍ରରୁ ପଡ଼ୁଥିବା ଜଳକୁ ଗ୍ରହଣ କରନ୍ତି, ଯାହାଦ୍ୱାରା ତାଙ୍କୁ ତୃପ୍ତି ମିଳିଥାଏ। ନିବସ୍ତ୍ର ହୋଇ ସ୍ନାନ କରିବାରୁ ପୂର୍ବପୁରୁଷମାନେ ଅତୃପ୍ତ ହୋଇ ରାଗିଯାଆନ୍ତି, ଯାହାଦ୍ୱାରା ବ୍ୟକ୍ତିର ତେଜ, ବଳ, ସୁଖ ଆଉ ଧନ ନଷ୍ଟ ହୋଇଥାଏ। ଏଥିପାଇଁ କେବେ ମଧ୍ୟ ନିବସ୍ତ୍ର ହୋଇ ସ୍ନାନ କରିବା କଥା ନୁହଁ। ଏହାପରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ସେମାନଙ୍କ ବସ୍ତ୍ର ଦେଇ କହିଲେ, ହେ ଗୋପୀମାନେ, ଯେତେବେଳେ ଯାଏ ଶରୀର ଲଜ୍ଜାରୂପୀ ମାୟାବନ୍ଧନରେ ବାନ୍ଧି ହୋଇ ରହିଛି, ସେତେବେଳେ ଯାଏ ସେ ମୋକ୍ଷ ପ୍ରାପ୍ତି କରିପାରିବ ନାହିଁ। ଅଳ୍ପ ଟିକେ ମଧ୍ୟ ମାୟାରେ ବାନ୍ଧି ହେଲେ ମନୁଷ୍ୟ ବୈକୁଣ୍ଠ ଧାମକୁ ପ୍ରବେଶ କରିବାରେ ଅସମର୍ଥ ହୋଇଥାଏ। ଆଉ ଏହା ହିଁ ବୁଝାଇବା ପାଇଁ ମୁଁ ତୁମର ବସ୍ତ୍ର ଚୋରାଇଥିଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଶ୍ରୀକୃଷ୍ଣଙ୍କ ଗୋପୀମାନଙ୍କ ସହ ଏହିପରି ହାସ ପରିହାସ ତାଙ୍କ ଉପରେ ଥିବା ଅଗାଧ ପ୍ରେମର ଭାବକୁ ପ୍ରକଟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।